ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଆଜି ପଶ୍ଚିମ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ପକ୍ଷରୁ ଜୋରଦାର ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ବିଭିନ୍ନ ଅଞ୍ଚଳରୁ ଆସିଥିବା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଏକତ୍ରିତ ହୋଇ ଧାରଣାରେ ବସିଥିଲେ ଏବଂ ତାଙ୍କ ଦାବି ପୂରଣ ପାଇଁ ନାରାବାଜି କରିଥିଲେ। ସଂଘର ସଭାନେତ୍ରୀ ମୀରାବତୀ ଦଳବେହେରାଙ୍କ ନେତୃତ୍ୱରେ ଆୟୋଜିତ ଏହି ବିକ୍ଷୋଭରେ କର୍ମୀମାନେ ଅଭିଯୋଗ କରିଥିଲେ ଯେ ସୁପରଭାଇଜର ପ୍ରଣତୀ ପ୍ରଧାନ ତାଙ୍କ ସହ ଅସଭ୍ୟ ବ୍ୟବହାର କରୁଥିବା ସହ ମାନସିକ ଚାପ ସୃଷ୍ଟି କରୁଛନ୍ତି, ଯାହାଦ୍ୱାରା କାର୍ଯ୍ୟ ପରିବେଶ ଦୁର୍ବଳ ହୋଇପଡ଼ୁଛି। ଏ ସମସ୍ୟାର ସ୍ଥାୟୀ ସମାଧାନ ଓ ଏ ସମ୍ବନ୍ଧିତ ସୁପରଭାଇଜରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ସେମାନେ ବିକ୍ଷୋଭ ଜାରି ରଖିଥିଲେ। ଅନ୍ୟପଟେ ସୁପରଭାଇଜର ପ୍ରଣତୀ ପ୍ରଧାନ ସମସ୍ତ ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ସେ କହିଛନ୍ତି ଯେ କିଛି ଦିନ ପୂର୍ବରୁ କାର୍ଯ୍ୟ ସମ୍ପର୍କିତ ରିପୋର୍ଟ ମଗାଯାଇଥିଲା। କେତେକ କର୍ମୀ ରିପୋର୍ଟ ଦେଇଥିବା ବେଳେ ଅନ୍ୟମାନେ ଦେଇନଥିଲେ। ପୁନର୍ବାର ରିପୋର୍ଟ ଦାବି କରିବା ସମୟରେ ସଂଘର ସଭାନେତ୍ରୀ ମୀରାବତୀ ଦଳବେହେରାଙ୍କ ସହ ତର୍କ ବିତର୍କ ହୋଇଥିଲା। ତେବେ କୌଣସି କର୍ମୀଙ୍କୁ ନିର୍ଯାତନା ଦିଆଯାଇନଥିବା ଓ ନିୟମ ଅନୁଯାୟୀ କାମ କରାଯାଉଥିବା ସେ ସ୍ପଷ୍ଟ କରିଛନ୍ତି। ଏ ଘଟଣାକୁ ନେଇ ପ୍ରଶାସନ ମଧ୍ୟ ସଚେତନ ହୋଇଛି। ସିଡିପିଓ ତାରାକାନ୍ତି ମହାନନ୍ଦିଆ କହିଛନ୍ତି ଯେ ଘଟଣା ବିଷୟରେ ଦେବଗଡ଼ ଉପଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ସମ୍ପୂର୍ଣ୍ଣ ଘଟଣାର ତଦନ୍ତ କରାଯାଇ ପରେ ଯଥାଯଥ ପଦକ୍ଷେପ ଗ୍ରହଣ କରାଯିବ। ଏହାସହ ଦୁଇ ପକ୍ଷର କଥା ଶୁଣି ନ୍ୟାୟସଙ୍ଗତ ସମାଧାନ ନେଇ ପଦକ୍ଷେପ ନିଆଯିବ ବୋଲି ସେ ଜଣାଇଛନ୍ତି। ବିକ୍ଷୋଭ ଅଞ୍ଚଳରେ କିଛି ସମୟ ପାଇଁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ଘଟଣାସ୍ଥଳରେ କିଛି ସମୟ ପାଇଁ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହୋଇଥିଲା। ତଥାପି ପରେ ପରିସ୍ଥିତି ନିୟନ୍ତ୍ରଣରେ ଆସିଥିଲା। କର୍ମୀମାନେ ସ୍ପଷ୍ଟ କରିଛନ୍ତି ଯେ ଯଦି ତାଙ୍କ ଦାବି ପୂରଣ ନ ହୁଏ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ।
ଦେଖନ୍ତୁ, ସେମାନେ ଆମର ଯେଉଁ ପଶ୍ଚିମ ଓଡ଼ିଶା ଅଙ୍ଗନୱାଡ଼ି ୱାର୍କର ସଂଘ, ତାଙ୍କର ଯେଉଁ ଯିଏ ଲିଡ଼ର ଅଛନ୍ତି, ସେମାନେ ରିଆମାଳ ବ୍ଲକର। ସେମାନେ 23 ତାରିଖ, ସୋମବାର 23 ତାରିଖ ଦିନ ସେମାନେ ସିଡିପିଓଙ୍କୁ ଦେଖା କରିବା ପାଇଁ ଆସିଥିଲେ। ତାଙ୍କୁ ମୁଁ କହିଥିଲି ଯେ ମୁଁ ତ ନୂଆ ଜଏନ୍ କରିଛି, ମୁଁ ଜାଣିନି ଆକ୍ଚୁଆଲି କେଉଁ ବିଷୟ, ମୋତେ ଟିକେ ଟାଇମ୍ ଦିଅନ୍ତୁ। ମୁଁ ଆମର ଯେଉଁ ଉପରେ ଅଛନ୍ତି ଆମର DSW madam, ତାଙ୍କୁ ବୁଝିକି ମୁଁ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି। ଆଉ ସେମାନେ ମୋତେ ଟାଇମ୍ ବି ଦେଲେନି। ସେମାନେ ଯାଇକି ସିଧା ସବ୍ କଲେକ୍ଟର ସାର୍, ତାପରେ ଆମର କଲେକ୍ଟର ସାର୍, ଆମର DSW ମ୍ୟାଡ଼ାମକୁ ସେମାନେ ଦେଲେ। ତାପରେ ମୁଁ କାଲି ସବ୍ କଲେକ୍ଟର ସାର୍ଙ୍କୁ ବି ଯାଇକି ଏ ବିଷୟରେ କହିଥିଲି। ସବ୍ କଲେକ୍ଟର ସାର୍ ସେଇ ଯେଉଁ ୱାର୍କର ଥିଲେ ଲିଡ଼ର, ତାଙ୍କୁ ଫୋନ୍ରେ ଡାକିବା ପାଇଁ କହିଥିଲେ, ମାନେ ସବ୍ କଲେକ୍ଟର ଅଫିସକୁ ଆଉ କଥାବାର୍ତ୍ତା ହେବା। କିନ୍ତୁ ମୁଁ ତାଙ୍କୁ ଫୋନ୍ କରିଥିଲି, ସେ ଫୋନ୍ରେ କହିଲେ, ନା, ମୁଁ ଏବେ ଯାଇପାରିବି ନାହିଁ, ମୋର ବସ୍ ନାହିଁ କି ମୋର ଯିବା ପାଇଁ କୌଣସି ସୁବିଧା ନାହିଁ, ଆଉ ମୁଁ ଯାଇପାରିବିନି କହିକି ସେ ମନା କରିଦେଲେ। ତାପରେ ଆମର କାଲି ଆମର ICDS review meeting ହେଇଥିଲା କଲେକ୍ଟର ସାର୍ଙ୍କର ଇଏରେ, ଚେୟାରମ୍ୟାନସିପ୍ରେ। ଆମର ସବୁ CDPO, ସୁପରଭାଇଜର ଆମର ସମସ୍ତେ ଥିଲେ। ତାପରେ ଆମର ମିଟିଂ ସରିଲା ପରେ ସାର୍ ସେଇ ଆମର ରିଆମାଳ ବ୍ଲକର କଥା ଉଠେଇଥିଲେ ଆଉ ସେ DSW ମ୍ୟାଡ଼ାମକୁ ବି କହିଥିଲେ। ଆଉ ଆମର PITDA madam, ଆମର ADA madam, ସେମାନେ ଆସିକି ଇନକ୍ୱାରି କରନ୍ତୁ ଆଉ ତାପରେ ଆମର ଇନକ୍ୱାରି ହେଇସାରିଲା ପରେ ଆମର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରାଯିବ।
ଧନ୍ୟବାଦ।
ସମ୍ପୂର୍ଣ୍ଣ ସାର୍, ଆଜ୍ଞା, ଏଇଟା ମାନେ ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ ଅଭିଯୋଗ। ମୁଁ ତାଙ୍କୁ ରିପୋର୍ଟ ମାଗିଥିଲି। ଡିଷ୍ଟ୍ରିକ୍ଟ ଅଫିସରୁ ଆମକୁ ଗୋଟେ ରିପୋର୍ଟ ମଗା ହେଇଥିଲା। 20 ତାରିଖରେ ବିଲ୍ଡିଂର ରିପୋର୍ଟ ମଗା ହେଇଥିଲା, ଯେଉଁଟାକି ଆମକୁ 21 ତାରିଖ ଦିନ ସକାଳ 12ଟା ସୁଦ୍ଧା ଦେବା ପାଇଁ ଜିଓ ଟ୍ୟାଗ୍ର ଫଟୋ ସହିତ କୁହାହେଇଥିଲା। ଏହା ମୁଁ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିଲି ହ୍ୱାଟ୍ସଅପ୍ ମାଧ୍ୟମରେ କି ଜିଓ ଟ୍ୟାଗ୍ ଫଟୋ ଦରକାର ଅଛି, ଦିଅନ୍ତୁ ଏବଂ ଯଦି ଜାଣୁନାହାନ୍ତି ପାଖ ଅଙ୍ଗନବାଡ଼ି ସେଣ୍ଟରର ସାହାଯ୍ୟ ନିଅନ୍ତୁ, ନଚେତ୍ ଆଡୋଲେସେଣ୍ଟ ବୟ ଏବଂ ଗାର୍ଲ ମାନେ ଅଛନ୍ତି, ତାଙ୍କର ସାହାଯ୍ୟ ନିଅନ୍ତୁ, ନଚେତ୍ ମୋତେ ଫୋନ୍ କରିକି ପଚାରନ୍ତୁ। ତ ଏହାକୁ ସେମାନେ ନିଜ ମୋତେ ସେ ଜିଓ ଟ୍ୟାଗ୍ ଫଟୋ ନ ଦେଇକି ନର୍ମାଲ୍ ଫଟୋ ଦେଲେ, ଯାହାକୁ କି ମୁଁ ତାଙ୍କୁ ପୁଣି ପୁନର୍ବାର ରିପ୍ଲାଏ କଲି କି ଜିଓ ଟ୍ୟାଗ୍ ଫଟୋ ଦିଅନ୍ତୁ, ନର୍ମାଲ୍ ଫଟୋ ଦରକାର ନାହିଁ। ତ ତାକୁ ସେମାନେ କାଉଣ୍ଟର କଲେ କି ଆମେ ଦେଇପାରିବୁନି। ଜଣେ ହିଁ ମେନ୍କି କାଉଣ୍ଟର କଲା କି ଆମେ ଦେଇପାରିବୁନି, ଯେଉଁଥିପାଇଁ କି ମୁଁ ତାଙ୍କୁ ବୁଝେଇଥିଲି ବି କି ଦିଅନ୍ତୁ, ଜିଓ ଟ୍ୟାଗ୍ ଫଟୋ ଦରକାର ଅଛି, ନର୍ମାଲ୍ ଫଟୋର ଦରକାର ନାହିଁ। ଆପଣଙ୍କ ପାଇଁ, ଆପଣଙ୍କ ବେନିଫିଟ୍ରେ ହିଁ ଆସିବ ବିଲ୍ଡିଂର ଷ୍ଟାଟସ୍ ଜାଣିବା ପାଇଁ। ସେ କହିଲେ, ଆପଣ ମୋତେ ଚାକିରିରୁ ବାହାର କରିଦେବେ, ତମେ ପାରୁଛ ହେଲେ ମୋତେ ଚାକିରିରୁ ବାହାର କରିଦିଅ, ମୁଁ ଦେବିନି। ମୁଁ କହିଲି, ମୁଁ ତ ପାରିବିନି, ଆପଣ ନିଜେ ହିଁ ପାରୁଛନ୍ତି ଯଦି ବାହାରି ଯାଆନ୍ତୁ, କାହିଁକିନା ରିପୋର୍ଟ ତ ଆମକୁ ଦେବାର ଅଛି। ଆଜି ସୁଦ୍ଧା ଆମକୁ ରିପୋର୍ଟ ଦେଲେ ଯାଇକି।
ଆଚ୍ଛା, ଆପଣ ସେମାନଙ୍କୁ ନିର୍ଯାତନା ଦେଉଛନ୍ତି କି?
ନାଇଁ ଆଜ୍ଞା, ଏଇଟା ସମ୍ପୂର୍ଣ୍ଣ ମିଥ୍ୟା ଏବଂ ଭିତ୍ତିହୀନ। ମୋ ପାଖରେ ଦୁଇଟା ସେକ୍ଟର ମୋ ଅଣ୍ଡରରେ କାମ କରନ୍ତି, ଗୋଟେ ଛତାବର ଆଉ ଗୋଟେ ତାରଙ୍ଗ।
ତ ଆପଣ ମାନେ ଏମାନେ ଗୋଟେ ସେକ୍ଟରର ହିଁ କମ୍ପ୍ଲେନ୍ ଆଣିଛନ୍ତି, ଅନ୍ୟ ସେକ୍ଟରର ୱାର୍କର ମାନେ ବି ଉପସ୍ଥିତ ଅଛନ୍ତି, ତାଙ୍କର ବି ମତାମତ ନେଇପାରିବେ। ମୋର ଷ୍ଟାଫ୍ ବି ଅଛନ୍ତି, ତାଙ୍କର ମତାମତ ନେଇପାରିବେ। ଯିଏ ମନେକର ଯେଉଁ କାମ କଲାନି, ଆମେ ତାଙ୍କୁ ଦୁଇଥର ତିନିଥର ବୁଝେଇଛୁ, ସେଇ ବୁଝେଇବାଟାକୁ ହିଁ ସେମାନେ ନିର୍ଯାତନା ବୋଲି କହୁଛନ୍ତି।
ଧନ୍ୟବାଦ।
ପ୍ରଣତୀ ପ୍ରଧାନ ନାମରେ ଜଣେ ସୁପରଭାଇଜର ରିଆମାଳ ବ୍ଲକକୁ 3 ବର୍ଷ ହେଲା ଏଠି ଆପଏଣ୍ଟମେଣ୍ଟ ପାଇକିରି ଆସିଛନ୍ତି। 3 ବର୍ଷ ହେଲା ବିଭିନ୍ନ ପ୍ରକାର ନିର୍ଯାତନା, ଅସଙ୍ଗତ ଭାଷା, ଦୁର୍ବ୍ୟବହାର ଦେଇ ଚାଲିଛନ୍ତି। ତାକୁ ଝିଅମାନେ ଆଉ ସହି ପାରିଲାନି, ଶେଷରେ ରାଜରାସ୍ତାକୁ ପଳେଇ ଆସିଲେ। ତାଙ୍କର ମନ ଇଚ୍ଛା ମୁଖୀ ଶାସନ ଚଳେଇକିରି ଦରମା ବି କାଟିଦେଲେ। ସେଥିପାଇଁ ଯେତେବେଳେ
ଦେବଗଡ଼ରୁ ତପସ୍ୱିନୀ ପାତ୍ରଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।
ଧନ୍ୟବାଦ।